आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ, କ'ଣ ଏସବୁ? ତୋ ସିନ୍ଥିରେ ସିନ୍ଦୁର? କୋଉ ହକରେ ସିନ୍ଦୁର ପିନ୍ଧୁଛୁ ତୁ? ମୁଁ କଣ ପଚାରୁଛି ପରା, କୋଉ ହକରେ ସିନ୍ଦୁର ପିନ୍ଧିଛୁ? ହଉ, ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଏଇ ସିନ୍ଦୁର ପୋଛି ଦଉଛି।
ମା, ତମକୁ ମୋ ରାଣ। ତମେ ମୋ ମଥାର ସିନ୍ଦୁର ପୋଛିବା ପାଇଁ ଯେମିତି ସାହସ ନ କର ମା।
ଶୁଭ, ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ। ତୋ ଆଖିରେ ଯିଏ ଲୁହ ଦେଇଛି, ତୋ ବାବା ତାକୁ କେବେ ବି ଛାଡ଼ିବେନି। ଆମେ କିଛି କହୁନୁ ବୋଲି ଏମାନେ ଆମକୁ ଦୁର୍ବଳ ଭାବୁଛନ୍ତି। ଚାଲ ମୋ ସାଙ୍ଗରେ, ଏବେ ମୋ ସାଙ୍ଗରେ ଘରକୁ ଚାଲ, ଚାଲ।
ନାହିଁ ମା, ସେମିତି କିଛି ବି ହେଇନି। ଆଖିରେ କ'ଣ ଗୋଟେ ପଡ଼ି ଯାଇଥିଲା ତ, ସେଇଥିପାଇଁ ବୋଧେ ଲୁହ ଚାଲି ଆସିଲା।
ଶୁଭ, କାହାକୁ ମିଛ କହୁଛୁ? ମୁଁ ତୋ ମା ଶୁଭ, ତୋ ମା ମୁଁ। ତୁ ମତେ ଭୁଲେଇବା ପାଇଁ ଚେଷ୍ଟା କରୁଛୁ। ଠିକ ଅଛି, ତୁ ଏମିତିରେ ମୋ କଥା ଶୁଣିବୁନି। ତୋ ବାବାଙ୍କୁ ମତେ ଏଠିକି ଡାକିବାକୁ ପଡ଼ିବ, ସିଏ ହିଁ ତତେ ବୁଝେଇ ପାରିବେ।
ମା, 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 ମୋ କଥା ଶୁଣ। ମା, ମା, ତମେ ବାବାଙ୍କୁ କହିବା କିଛି ବି ଦରକାର ନାହିଁ। ମା, ମା, ମୋ କଥା ଶୁଣ। ମା, ବାବାଙ୍କୁ କହିବା କିଛି ବି ଦରକାର ନାହିଁ। ମା।
ହଁ ଜାନକୀ, ତମେ ଅକ୍ଷୟ ଘରେ ପହଞ୍ଚିଗଲଣି? ମୁଁ ରାସ୍ତାରେ ଅଛି।
ହଁ, ମୁଁ ଅକ୍ଷୟଙ୍କ ଘରେ ହିଁ ଅଛି। ହେଲେ ଏଠି ଆସିକି ମୁଁ ଯାହା ଦେଖିଲି, ମୋ ମୁଣ୍ଡ କିଛି କାମ କରୁନି। ରାଗରେ ମୋ ରକ୍ତ ଗରମ ହେଇଯାଉଛି।
କ'ଣ ପାଇଁ? କ'ଣ ହେଇଛି?
ଆମ ଶୁଭ ଛୋଟ ପିଲାଙ୍କ ପରି ଚିତ୍କାର କରିକି କାନ୍ଦୁଛି, ଆଉ ସେ ମଥାରେ ସିନ୍ଦୁର ବି ପିନ୍ଧିଛି। ଯେମିତି ଗୋଟେ ନବବିବାହିତା ନାରୀ ନୂଆ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ନିର୍ଯାତନାର ଶିକାର ହେଇ ବସି କାନ୍ଦୁଥାଏ, ଆମ ଶୁଭ ଠିକ ସେମିତି ହିଁ କାନ୍ଦୁଛି।
ହେଲେ ସେ କାନ୍ଦୁଛି କ'ଣ ପାଇଁ?
କ'ଣ ପାଇଁ କାନ୍ଦୁଛି ସେ ଜମାରୁ କହୁନି। ମୁଁ ତାକୁ ବାରମ୍ବାର ପଚାରିଲି, ହେଲେ ସେ କିଛି କହୁନି।
ମୁଁ ସେ ଅକ୍ଷୟ ପଟ୍ଟନାୟକକୁ ଜମା ଛାଡ଼ିବିନି। କାଲି ସେ ଶୁଭକୁ ନେଇ ଜଙ୍ଗଲ ଆଡ଼କୁ ଯାଇଥିଲା।
ଜଙ୍ଗଲ ଆଡ଼େ? ହେ ଭଗବାନ, ତମ କଥା ଶୁଣିକି ମତେ ତ ଡର ଲାଗିଲାଣି।
ଜାନକୀ, ସେମିତି ଭାବନି। ତମ ଭାବନା ଯଦି ସତ ହେଇଯାଏ, ମୁଁ ସେ ଅକ୍ଷୟ ପଟ୍ଟନାୟକ ତ କେବେ ବି ଛାଡ଼ିବିନି। ମତେ ଖାଲି ଏତିକି କୁହ, ସେ ଘରେ ଅଛି ନା ଅଫିସରେ?
ସେ ଘରେ ନାହାନ୍ତି, ବୋଧେ ଅଫିସରେ ଅଛନ୍ତି।
ଠିକ ଅଛି, ତମେ ଶୁଭ ପାଖରେ ଥାଅ, ମୁଁ ଅଫିସ ଯାଇ ତା କଥା ବୁଝୁଛି।